ଶାଶୁଘରେ ବଧୂର ହତ୍ୟା। ଆଜି ମିଳିଥିବା ସୂଚନା ଅନୁସାରେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମାଇଛେଳି ପଞ୍ଚାୟତ କୃଷ୍ଣଚନ୍ଦ୍ରପୁର ଗ୍ରାମର ଭ୍ରମର ବେହେରା, ବୟସ 55 ବୟସଙ୍କର ପୁତ୍ର ତାରେଶ୍ୱର ବେହେରା, ବୟସ 33 ବର୍ଷ, ବାପୁନୀଙ୍କ ସହିତ ନୟାଗଡ଼ ଜିଲ୍ଲା ଭାଟସାହି ଗ୍ରାମ ପଞ୍ଚାୟତ ଗ୍ରାମର ପାଳୁଚରଣ ବେହେରା, ବୟସ 58 ବୟସଙ୍କର କନ୍ୟା ସନ୍ଧ୍ୟାରାଣୀ ବେହେରା, ବୟସ 25 ବୟସଙ୍କ ଦ୍ୱାରା ବୈଦିକ ରୀତିନୀତିରେ ବିବାହ ହୋଇଥିଲା। କିନ୍ତୁ ବିବାହର 3 ବର୍ଷ ପରେ ଆଜି ଝିଅର ବାପଘର ଲୋକେ ନୟାଗଡ଼ ଜିଲ୍ଲା ନୂଆଗାଁ ଥାନାରେ ଅଭିଯୋଗ କରିଛନ୍ତି ଯେ ଶାଶୁଘରେ ଲୋକେ ଝିଅକୁ ହତ୍ୟା କରିଛନ୍ତି ବୋଲି, କିନ୍ତୁ କାରଣ ଅସ୍ପଷ୍ଟ ରହିଛି। କିନ୍ତୁ ବିଷୟରେ ଆମେ ନୂଆଗାଁ ଥାନା ଅଧିକାରୀଙ୍କୁ ପଚାରି ବୁଝିଥିଲୁ ଏବଂ ସେ ଆମକୁ କହିଥିଲେ ଯେ ଆମେ ତଦନ୍ତ କରୁଛୁ, ସାଇଣ୍ଟିଫିକ୍ ଟିମ୍ ଆସିଲେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ପୋଷ୍ଟମର୍ଟମ କଲା ପରେ ରିପୋର୍ଟ ଆସିଲେ ଜଣାଇବୁ ଏହା ହତ୍ୟା ନା ଆତ୍ମହତ୍ୟା ବୋଲି। କିନ୍ତୁ ସେ ଯାହା ହେଉ, ସରକାରଙ୍କର ମହିଳାଙ୍କ ପାଇଁ ଏତେ ଗୁଡ଼ାଏ ଯୋଜନା ଥାଇ ମଧ୍ୟ ଆଜି ସମାଜରେ ମହିଳାଟିଏ ଏତେ ଅବହେଳିତ ଏବଂ କୁତ୍ସିତ କ'ଣ ପାଇଁ, ଆଉ ଏହାର ଉତ୍ତର ଦେବ କିଏ? ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ସୁକାନ୍ତି ବେହେରା।
ଗାଁ ନାଁଟା?
ବରଦ୍ୱାର।
କ'ଣ ହେଇଛି? ମେଡ଼ିକାଲ କାହିଁକି ହେଇଛ?
ମୋ ଝିଅକୁ ମାରିକି ପକେଇ ଦେଇଛନ୍ତି ଦିଅର ଶ୍ୱଶୁର, କୃଷ୍ଣଚନ୍ଦ୍ରପୁର।
କ'ଣ ପାଇଁ ମାରିଲେ କ'ଣ?
କ'ଣ ପାଇଁ ଆମେ ଆଉ କ'ଣ ଜାଣିଲୁ? ଆମକୁ ତ ଗୋଟେ ରାତିକି ଫୋନ୍ କଲା, ତମ ଝିଅ ପଡ଼ିଛି ମରିକି ମେଡ଼ିକାଲ ବୋଲି। ଆମେ ମେଡ଼ିକାଲକୁ ଆସିଛୁ। କହନି କି ତା ପାଖରେ ଫୋନ୍ ନଥିଲା। ଇଏ କୋଉଠି ଅଛି ମୁଁ କାହିଁକି ଜାଣିନି। ସେ ଲୁଚିଛି କୁଆଡ଼େ, ସିଏ କୁଆଡ଼େ ଲୁଚିକି।